ତପେ ବର ନଚେତ୍ କୋପେ ବର, ଏହାର ଅର୍ଥ କ'ଣ, ବାସ୍ତବିକତା କ'ଣ? ତପେ ବର ଅର୍ଥାତ୍ ଆମକୁ ତପ କରିବାକୁ ପଡ଼ିବ ଭଗବାନଙ୍କ ନିମନ୍ତେ, ଆମକୁ ନିଜକୁ ତପସ୍ୟା କରିବାକୁ ପଡ଼ିବ ବର ପ୍ରାପ୍ତି ନିମନ୍ତେ। କୋପେ ବର ମାନେ ଆମେ ଭଗବାନଙ୍କୁ କୋପିତ କରିବା, ଭଗବାନଙ୍କୁ ଗୁରୁଙ୍କୁ କୋପିତ କରିବା, ଋଷିମାନଙ୍କୁ କୋପିତ କରିବା। ଆମର ଆକ୍ଟିଭିଟି ଦ୍ୱାରା ସେ କୋପିତ ହେବେ, ଆମର ଏମିତି କିଛି କାର୍ଯ୍ୟକଳାପ ଯାହାଦ୍ୱାରା ସେ କୋପିତ ହୋଇଯିବେ, ତା ଦ୍ୱାରା ବି ଆମକୁ ବର ମିଳିଯିବ। ଯେମିତି ଦୁର୍ବାସା ମୁନି ଅନେକ କ୍ଷେତ୍ରରେ କୋପ କରିଛନ୍ତି, କିନ୍ତୁ ତାହା ବରଦାନ ହେଇଛି। ଯେମିତି ଗୌତମ ଋଷି ଅହଲ୍ୟାଙ୍କୁ ଶାପ ଦେଲେ, କିନ୍ତୁ ତାଙ୍କ ପାଇଁ ସେ ବରଦାନ ହେଲା। ତ ଏମିତି ଅନେକ ମୁନି ଋଷି ବା ଭଗବାନଙ୍କର କୋପ, ଭଗବାନ ଯେତେବେଳେ ନୃସିଂହ ଅବତାରରେ କୋପ ଧାରଣ କଲେ, ସେତେବେଳେ ହିରଣ୍ୟକଶ୍ୟପ ମୁକ୍ତି ପାଇଗଲା। ସେମିତି ଭଗବାନ ଶିବ ମଧ୍ୟ ଯେତେବେଳେ କୋପ କରନ୍ତି, ସେ ପ୍ରଳୟ ରୂପ ଧାରଣ କରନ୍ତି, ସେତେବେଳେ ମଧ୍ୟ ଅନେକ ମୋକ୍ଷ ପ୍ରାପ୍ତି କରିଯାଆନ୍ତି, ମୁକ୍ତି ପ୍ରାପ୍ତି କରିଯାଆନ୍ତି। ତେଣୁ ଭଗବାନଙ୍କୁ କୋପ ଦେବା ମଧ୍ୟ ଏତେ ସହଜ ନୁହେଁ। କଂସକୁ ଯେମିତି ସଂହାର କଲେ ଭଗବାନ ଶ୍ରୀକୃଷ୍ଣ, ସେମିତି ତ ମୁକ୍ତି ମିଳିଯାଏ ସେଇଠି। ତେଣୁ ଇଏ ହେଉଛି ତପେ ବର ନଚେତ୍ କୋପେ ବର।